ନର୍ସରୀରୁ ହାଇବ୍ରିଡ୍ ମନ୍ଦାର ଗଛ ଆଣିଲା ବେଳେ କିଛି ମନ୍ଦାର ଗଛରେ ଗୋଟେ କଳା ରଙ୍ଗର ବାସ୍କେଟ୍ ବା ଝୁଡ଼ି ଲାଗିଥାଏ। ଯେତେବେଳେ ଆପଣ ମନ୍ଦାର ଗଛଟିକୁ ରିପଟିଂ କରିବେ, ସେହି ବାସ୍କେଟଟିକୁ କାଢ଼ିବା ନିହାତି ଜରୁରୀ, କାହିଁକି ନା ସେଇ ବାସ୍କେଟ୍ ଭିତରେ ଗୋଟେ ଲିମିଟେଡ୍ ସ୍ପେସ୍ ଥାଏ। ଯଦି ଆପଣ ସେଇ ବାସ୍କେଟଟିକୁ ନ କାଢ଼ିବେ, ତାହେଲେ ମନ୍ଦାର ଗଛ ତାର ଚେରକୁ ଭଲ ଭାବେ ବଢ଼େଇ ପାରିବ ନାହିଁ, ଯାହା ଫଳରେ କି ଗଛଟିର ଗ୍ରୋଥ ଭଲ ହେବ ନାହିଁ, ସେଥିରେ ଫୁଲ ମଧ୍ୟ ଆସିବ ନାହିଁ। ଏମିତିକି କିଛି ଦିନ ପରେ ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ଗଛଟିକୁ ରିପୋର୍ଟିଂ କରିବା ଆଗରୁ ଆପଣ ସେହି ବାସ୍କେଟଟିକୁ ବହୁତ ଧ୍ୟାନର ସହକାରେ କାଢ଼ି ନିଅନ୍ତୁ, ଯେମିତିକି ଗଛର ଚେର ଡ୍ୟାମେଜ ହେବ ନାହିଁ। ଆଉ ଗଛଟିକୁ ଭଲ ମାଟି ପ୍ରସ୍ତୁତ କରିକି ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ମନ୍ଦାର ଗଛଟି ବହୁତ ଭଲ ଭାବେ ବଢିବ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଆସିବ। ଝୁଡ଼ିଟିକୁ ଯେତେବେଳେ ଆପଣ କାଢ଼ିବେ, ପ୍ରଥମେ ସେଇ ଝୁଡ଼ିରେ ଯାହା ବି ମାଟି ଥିବ ତାକୁ ଆପଣ ବାହାର କରିନେବେ। ହାତରେ କିମ୍ବା ପାଣିରେ ଧୋଇକି ଭଲ ଭାବେ ବାହାର କରିନେବେ। ଏହାପରେ ଯେକୌଣସି ଗୋଟେ କଇଁଚି ସାହାଯ୍ୟରେ ଆପଣ ସେଇ ଝୁଡ଼ିଟିକୁ କାଟିକି ବହୁତ ସହଜରେ ବାହାର କରିପାରିବେ।